ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। सारे जहां से अच्छा हिंदुस्तान हमारा। ଆମେ ସମସ୍ତେ କହିବାର ଆଉ ଅନୁଭବ କରିବାର ଆଜିର ଏଇ ମୁହୂର୍ତ୍ତକୁ ପ୍ରାପ୍ତ କରିଛେ। ଅପରେସନ ସିନ୍ଦୁରର ସକ୍ସେସ, ପାକିସ୍ତାନ ଡରିଯିବା ଆମ ପାଇଁ ଏକ ସକ୍ସେସ। ଆତଙ୍କବାଦୀର ଦେଶର କାପୁରୁଷତା ବିରୁଦ୍ଧରେ ଆମ ଦେଶରୁ ହେଇଥିବା କାଉଣ୍ଟର ଆଟାକ୍ ଅପରେସନ ସିନ୍ଦୁରର ସକ୍ସେସ ପାଇଁ ଭାରତୀୟ ନୌସେନା, ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଉଦ୍ଦେଶ୍ୟରେ ସଲାମ କରିବା ପାଇଁ, ସାଲ୍ୟୁଟ କରିବା ପାଇଁ, ତାଙ୍କ ସମ୍ମାନ କରିବା ପାଇଁ ଆଜିର ଏହି ସକାଳେ ଉପସ୍ଥିତ ଆପଣ ସମସ୍ତଙ୍କୁ ସମ୍ମାନ ଭରା ସ୍ୱାଗତ କରୁଛୁ। ପରାକ୍ରମ ଶୋଭାଯାତ୍ରାକୁ ଅପରେସନ ସିନ୍ଦୁର ପାଇଁ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କ ତରଫରୁ, ଆମ ଟିମ୍ ତରଫରୁ ପ୍ରଥମେ ମଞ୍ଚାସୀନ ଅତିଥିଗଣକୁ ଆମେ ମଞ୍ଚରେ ସ୍ୱାଗତ ଜଣାଇବା। ଅନୁରୋଧ କରିବି ପୁଷ୍ପଗୁଚ୍ଛ ଆଣି ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମହୋଦୟା, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଙ୍କୁ ଆମେ ସମ୍ମାନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଜୋରଦାର ତାଳି ସହିତ ଆମର ଶ୍ରଦ୍ଧା ଏବଂ ସମ୍ମାନ ଆମେ ସମସ୍ତେ ଜଣାଇବା, ଅଭିନନ୍ଦନ ଜଣାଇବା। ଆଜିର ଏଇ ମଞ୍ଚ, ଆଜିର ଏଇ କାର୍ଯ୍ୟକ୍ରମ ଏକ ବୃହତ କାର୍ଯ୍ୟକ୍ରମ, ଏକ ବିଶାଳ କାର୍ଯ୍ୟକ୍ରମ। ଯେତେବେଳେ ଆମ ସେନା ଯେଉଁମାନେ ଆମର ଜୀବନ ବଞ୍ଚାଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ସାରା ଦେଶ ଆଜି ଏକ ହେଇ ଠିଆ ହେଇଛି। ଆତଙ୍କବାଦୀଙ୍କୁ ହରେଇଛେ, ଆତଙ୍କବାଦର ଦେଶ ପାକିସ୍ତାନକୁ ଆମେ ହରେଇଛେ ଏବଂ ଆମର ଯାହା ଲକ୍ଷ୍ୟ ରହିଥିଲା, ଆମେ ପାକିସ୍ତାନର ସାଧାରଣ ନାଗରିକଙ୍କ ଉପରେ କୌଣସି ଆକ୍ରମଣ କରୁନୁ, ମିଲିଟାରୀ ଉପରେ ଆକ୍ରମଣ କରୁନୁ, କେବଳ ଆଉ କେବଳ ଆତଙ୍କବାଦ ଆଉ ଆତଙ୍କବାଦୀମାନଙ୍କର ବିନାଶ ହିଁ ଯାହା ଆମେ ଅପରେସନ ସିନ୍ଦୁରରେ କରି ଦେଖେଇଛୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଏହା ମଧ୍ୟ କହିଛନ୍ତି, terror and talk cannot go together, terror and trade cannot go together, blood and water cannot run together. ତେଣୁ ଆମେ ଯେକୌଣସି ଛୋଟ ଆକ୍ରମଣ ପାକିସ୍ତାନ ତରଫରୁ ହେଲେ ମଧ୍ୟ ଆମେ ଏହାକୁ ଆକ୍ଟ ଅଫ ୱାର ଭାବରେ ଗ୍ରହଣ କରିବୁ। ଯୁଦ୍ଧ ଆରମ୍ଭ ସେପଟୁ ହେଇଛି ବୋଲି ଗ୍ରହଣ ପାଇଁ ଆମେ ପ୍ରତି ଏକଦମ ପ୍ରସ୍ତୁତ ଅଛୁ ଆଉ ପ୍ରସ୍ତୁତି ଆମର ସବୁବେଳେ ଅବ୍ୟାହତ ହେଇ ରହିବ। ରାଜସ୍ଥାନ, ଜମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ ଉପରେ ହେଇଥିବା ରାତି ଅଧରେ ଭୀରୁପଣିଆର ସେ ଆକ୍ରମଣକୁ S-400 ଦେଇଛି। ଆମ ଟେକ୍ନୋଲୋଜି, ଆମର ସେନା and the brains behind the operation, ଆମ ଦେଶର ସବୁଠାରୁ ଉଚ୍ଚ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଏହି ସମସ୍ତଙ୍କ ପାଇଁ ଆମେ ଏକ ଜୋରଦାର ଯବାନ ମାନଙ୍କ ପାଇଁ ସମସ୍ତେ ଏକ ସ୍ୱରରେ କହିବା ଜୟ ଯବାନ। ଆପଣମାନେ ବି କହିବେ ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଭାରତ ମାତା କି। ବର୍ତ୍ତମାନ ସମୟ ହେଇଯାଇଛି ପରାକ୍ରମ ଶୋଭାଯାତ୍ରା ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମାନ୍ୟବର ମୁଖ୍ୟ ଅତିଥି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆପଣ ସମସ୍ତଙ୍କ ପାଇଁ ରଖିବେ ସ୍ୱତନ୍ତ୍ର ବାର୍ତ୍ତା, ହୃଦୟ ଭରା ବାର୍ତ୍ତା। ମୁଁ ଅନୁରୋଧ କରିବି ଆମ ରାଜ୍ୟର ମୁଖିଆ, ଆଉ ଯିଏକି ଆମ ରାଜ୍ୟକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସବୁ ଓଡ଼ିଆକୁ ଏକତ୍ର କରି ରଖିଛନ୍ତି, ଆମ ସମସ୍ତଙ୍କୁ ସଚେତନ ରଖିଛନ୍ତି, ଓଡ଼ିଆ ଭାବରେ, ଭାରତୀୟ ଭାବରେ ଆମେ ସମସ୍ତେ କିପରି କର୍ତ୍ତବ୍ୟନିଷ୍ଠ ହୋଇ ରହିବା ସେଥିପାଇଁ ଆମକୁ ଜାଗ୍ରତ ରଖିଛନ୍ତି। ଜୋରଦାର ତାଳି ସହିତ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଆସନ୍ତୁ ତାଙ୍କର ମନର ବାର୍ତ୍ତା ଗ୍ରହଣ କରିବା।
ଭାରତ ମାତା କି ଜୟ। ଆଜି ତିରଙ୍ଗା ଯାତ୍ରାର ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ଏଠି ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ, ପରମାଣୁ ଶକ୍ତିର ଯେତା ପ୍ରତିଧ୍ୱନିତ ହେଉଛି। ତିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ। ଆମର ପ୍ରଥମ ଆଜିର ଏହି ତିରଙ୍ଗା ଯାତ୍ରା ଆମ ତ୍ରିରଙ୍ଗ ସବୁବେଳେ ଉଜ୍ଜଳ ହୋଇ ରହିଛି ଆଉ ରହିବ। ଏହି ଅବସରରେ ଆଜି ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆପଣଙ୍କର ସମ୍ଭାଷଣ ଏବଂ ପ୍ରୋତ୍ସାହିତ କରିଥିବାରୁ। ପ୍ରକୃତରେ ଆମେ ଭାରତବାସୀ ଏକ, ଆମେ ଭାରତବାସୀ ଭାରି ସାହସୀ ଏବଂ ଭାରତ ମାତା ଉପରକୁ ଯେତେବେଳେ ପ୍ରଶ୍ନ ଆସେ, ଉତ୍ତର ଦେବା ପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏକ ବିଶାଳ ଉଦାହରଣ, ନୂଆ ସମ୍ମାନ ଯାହା ସୃଷ୍ଟି ହେଇଛି ଯେ ଆମେ ସବୁବେଳେ ନିଜ ଯୁଦ୍ଧ ନିଜେ ଲଢି ଆସିଛୁ, ବର୍ତ୍ତମାନ ବି ଲଢୁଛୁ, ଆଗକୁ ମଧ୍ୟ ଲଢିବା ଚାଲିବୁ। ଏବଂ ଯୁଦ୍ଧ ବିରତି ବର୍ତ୍ତମାନ ଆମେ ଟେମ୍ପୋରାରୀ ନେଇଛୁ ସତ, କିନ୍ତୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟିତ ଅଛୁ। ବର୍ତ୍ତମାନ ଆମେ ନିଜ ଘରେ, ନିଜ ସହରରେ, ନିଜ ଜିଲ୍ଲା, ରାଜ୍ୟ ବା ଭାରତୀୟ ନୌବାହିନୀ, ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଶତ ପ୍ରତିଶତ ଅଧିକ ପ୍ରସ୍ତୁତ ହେଇ ଅଛନ୍ତି। ତାଙ୍କ ସମ୍ମାନରେ ରାଜ୍ୟରେ ଆଜି ପରାକ୍ରମ ଶୋଭାଯାତ୍ରା କଳିଙ୍ଗ ଷ୍ଟାଡିୟମରୁ ଯାହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଉଭୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମହୋଦୟା, ମାନ୍ୟବର ମନ୍ତ୍ରୀଗଣ ଏବଂ ଭାଗକୁ ଆସିବେ। ଫ୍ଲାଗ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ହସ୍ତକୁ ପ୍ରଦାନ କରିବା ପାଇଁ ଏବଂ ଫ୍ଲାଗ ଅଫ୍ କରି ଆଜିର ଏହି ବାଇକ୍ ରାଲି ବା ପରାକ୍ରମ ଶୋଭାଯାତ୍ରାକୁ ଆରମ୍ଭ କରିବା ପାଇଁ ଏ ମଞ୍ଚ ତରଫରୁ ମୁଁ ଅନୁରୋଧ କରିବି। ସମସ୍ତେ ଟିକେ ଏକାଠି ଠିଆ ହେବା ଏବଂ ଅପେକ୍ଷା କରିବା ଫ୍ଲାଗ ଅଫ୍ ପର୍ଯ୍ୟନ୍ତ। ବାଇକର୍ସ ଯେଉଁମାନେ ଅଛନ୍ତି, ପ୍ରସ୍ତୁତ ହେଇ ନିଜ ସ୍ଥାନରେ ରହିବେ। ପୁଣି ଥରେ ନିର୍ଦ୍ଦେଶ ରହିବ ଯେ ଭାରତ ମାତାର ଚିହ୍ନ, ଆମ ପରିଚୟ ତିରଙ୍ଗାକୁ ଆମେ ସମସ୍ତେ ସିଧା ରଖିବା। ବାଇକରେ ଏମିତି ଲଗେଇବା ଯେପରି ବାଇକ୍ ଚଲେଇଲା ବେଳେ ତାହା ନିଜ ସ୍ଥାନରେ ଅପରିବର୍ତ୍ତିତ ହେଇ ରହିବ। ହେଲମେଟ ପିନ୍ଧିବେ, ସ୍ପିଡ ଲିମିଟରେ ଆପଣମାନେ ବାଇକ୍ ଚଲେଇବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଗଣଙ୍କ ହାତକୁ ଆମେ ସମସ୍ତେ ହସ୍ତାନ୍ତର କରିବା ଏବଂ ସମସ୍ତେ ପ୍ରସ୍ତୁତ ହେଇ ରହିବା। ଆମେ ସମସ୍ତେ ଗୋଟେ ଛୋଟ କାଉଣ୍ଟ ଡାଉନ ସହିତ ଆରମ୍ଭ କରିବା, କିନ୍ତୁ ପ୍ରଥମେ କହିବା ଭାରତ ମାତା କି। ଆରମ୍ଭ କରିବା ଓଡ଼ିଆରେ ଆରମ୍ଭ କରିବା। 10, 9, ବଡ଼, 5, 4, 3, 2, 1। ପରାକ୍ରମ ଶୋଭାଯାତ୍ରା ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ।
ଗାଡ଼ି ଚଲେଇବେ, ପତାକାକୁ ଟେକି ଧରିବେ, ସ୍ଥିର କରି ରଖିବେ। ଯେଉଁମାନେ ଚାଲୁଛନ୍ତି ପତାକାକୁ ଉପରେ ଟେକିକି ରଖିବେ। ଭାରତ ମାତାର ସମ୍ମାନ କରିବା, ଜାତୀୟ ପତାକାର ଭାରତୀୟ ହିସାବରେ ବା ଯେକୌଣସି ଭାରତବର୍ଷର ପଦକ୍ଷେପ ପାଇଁ ଭାରତୀୟ ହିସାବରେ ସବୁବେଳେ ଦେଶର ସହଯୋଗ କରିବା, ଦେଶ ପାଇଁ ଠିଆ ହେବା। ଅପରେସନ ସିନ୍ଦୂର ଆମର ସମସ୍ତ ସେନା ଭାରତ ବର୍ଷକୁ ପ୍ରୋଟେକ୍ଟ କରିବା ପାଇଁ ସୁରକ୍ଷା କବଚ ସଦୃଶ ପ୍ରାଚୀର ସଦୃଶ ଠିଆ ହେଇଛନ୍ତି ଏବଂ ସମଗ୍ର ଦେଶବାସୀ ଅତି ଗର୍ବ କରୁଛନ୍ତି ଆମ ସେନାଙ୍କୁ ନେଇ। ଯେଉଁ ବୀର ମା ମାନେ ଏଇଭଳି ସେନା ପୁଅମାନଙ୍କୁ ଜନ୍ମ ଦେଇଛନ୍ତି।
ଆକାଶର ଏଇଠି ଅଛି, ସେଇଠି ଆଣିଲେ। ଦିଟା ଗାଡ଼ି ସେଇଠି।
ସମସ୍ତ ବରିଷ୍ଠ ମନ୍ତ୍ରୀଗଣ, ସମସ୍ତ ଯୁବ ମନ୍ତ୍ରୀଗଣ, ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ, ଆମର ଆମ୍ବୁଲାନ୍ସର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଏବଂ ଫାୟାର ବ୍ରିଗେଡର ପ୍ରତ୍ୟେକ ଟିମ୍ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ହେଇ ରହିଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପରାକ୍ରମ ଶୋଭାଯାତ୍ରାକୁ ଏତେ ଶୃଙ୍ଖଳିତ ଭାବରେ ଆପଣ ଆରମ୍ଭ କରିଛନ୍ତି ଏବଂ ରନ୍ କରୁଛନ୍ତି ବା ପରିଚାଳନା ମଧ୍ୟ କରୁଛନ୍ତି। ତେବେ ଆମ ରାଜ୍ୟର, ଆମ ରାଜଧାନୀର ଯେଉଁ ବାଇକର ମାନେ ଅତି ସକାଳୁ ଉଠି ନିଜ ଘରୁ ବାହାରି କଳିଙ୍ଗ ଷ୍ଟାଡିୟମରେ ଆମକୁ ଯୋଗ ଦେଇଛନ୍ତି, ଆପଣ ସମସ୍ତଙ୍କୁ ମଧ୍ୟ ଆମେ ସାଦରେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ଯେ ଆପଣ ସମସ୍ତେ ଆମକୁ ଯୋଗ ଦେଉଛନ୍ତି।